ଭଉଣୀମାନେ କୁଆଡ଼େ ଯାଉଛନ୍ତି? ଆପଣଙ୍କର ସତ୍ସଙ୍ଗ କାର୍ଯ୍ୟସୂଚୀରେ କଣ ଲେଖିଛନ୍ତି? ମୋ ଲୀଳା କହିବ, ମୋ ଚରମ କହିବ ଆଜ୍ଞା, ଠିକ ନା ଭୁଲ? ଚରମ ଲୀଳା ଲେଖିଛନ୍ତି ନା କଣ ଲେଖିଛନ୍ତି? କଣ ପାଇଁ ଆଜି ବିଭ୍ରାନ୍ତ ଚାଲିଛି? ସେ କେଶବ ଠାକୁର, ସେ ବୁଲା ବାବାଜୀ ନୁହେଁ କି ଝୁଲା ବାବାଜୀ ନୁହେଁ, ତମ ଅହଙ୍କାର ଗର୍ବକୁ ଭାଙ୍ଗି ଧୂଳିସାତ କରିଦେବ। କାହିଁକିନା ସେ ଲେଖିଦେଇଛନ୍ତି ହାତ କାଟିକିରି। ଆଜି ଆମେ କଣ ଚିନ୍ତା କଲାଣି, ଛାଡ଼ନ୍ତୁ, ସାଡ଼କୁ ଯିବିନି। ମୁଁ ଠାକୁରଙ୍କର ଜନ୍ମ କଥା କହିପାରିବିନି, ବହୁତ ସମୟ ଲାଗିବ। ଠାକୁରଙ୍କର ଜନ୍ମ କଥା କହିଲେ ଆପଣ ଧୈର୍ଯ୍ୟ ଧରିପାରିବେନି। ମୁଁ ଯାଉନି ସାଡ଼କୁ, 30 ମିନିଟ୍ ଭିତରେ ଯାଇ ଯାଇ ଆଡ଼ୁ ସାଡ଼ୁ ପଦେ କହିବି। ମୁଁ ହଉଛି ମାନେ ଦ୍ୱିତୀୟ ଶ୍ରେଣୀ ଫେଲ, ମାନେ ମୂର୍ଖ ସୁଦୁ। ଯଦି ମୋର କୌଣସି ଭାଷା ତ୍ରୁଟି ହେଇଯାଇଥାଏ, ମୋ ମା ମାନେ, ମୋ ଭାଇମାନେ ମତେ କ୍ଷମା କରିଦେବେ। ବୋଲ ଆନନ୍ଦ ଚରମନାଥ କି ଜୟ। ଲୀଳା କଥା କହିହବନି। ଆଚ୍ଛା, ଆପଣମାନେ କହିଲେ ଗୋଟିଏ କଥା, ଆପଣ ତ ବହୁତ ପ୍ରବଚନ ଶୁଣୁଛନ୍ତି, ବହୁତ ବଡ ବଡ ପ୍ରବଚନ ଶୁଣୁଛନ୍ତି। ଉପରେ ଠାକୁରେ, ତଳେ ତ ପାଦୁକା, ଢିଙ୍କି କଣ ପାଇଁ ପୂଜା ହଉଛି? କଣ ପାଇଁ ପୂଜା ହଉଛି? ଉପରେ ରହିଲେ ଠାକୁରେ, ତଳେ ତ ପାଦୁକା, ଢିଙ୍କି କଣ ପାଇଁ ପୂଜା ହଉଛି? ଭାଇ ବସ୍ତ ଭାଇ କହିଲେ ଢିଙ୍କି କଣ ପାଇଁ? ଏବେ ସମ୍ବଲପୁର ଆସିଥିଲେ 5-6 ଜଣ ଖଣ୍ଡେ ପଚାରିଲେ, କିନ୍ତୁ ଗୋଟେ ଆଲୋଚନା ଆମେ ସବୁ ଗୋଳ ମୂଳେ ବସିକି ଆଲୋଚନା କରୁଛୁ। ସବୁ କଥା ବହୁତ ଜ୍ଞାନ କଥା ମୋ ଆଗରେ କହିଲେ। ମୁଁ ଅଜ୍ଞାନ ହେଇ ଗାମୁଛା ପିନ୍ଧିକି ବସିଥାଏ। ଇଏ ଭାବିଲେ ବୋଧେ ଆଉ କିଏ। ସେଠୁ ମୁଁ କହିଲି, ଭାଇ, ଉପରେ ତ ଠାକୁର ରହିଲେ, ତଳେ ତ ରହିଲେ ପାଦୁକା, ଢିଙ୍କି କଣ ପାଇଁ ପୂଜା ହଉଛି? ସିଏ ମତେ ଗୋଟେ ତତ୍ତ୍ୱ ବୁଝେଇଦେଲେ। କଣ ନା, ଧାନ କୁଟିଲେ ଚାଉଳ ବାହାରିବ, ଦଶ କୁଟିଲେ କଣ ମିଳିବ? ମୁଁ କହିଲି ବଢିଆ କଥା ଶିଖିଛ, ଆଉ ଭଲ କଥା। ମର୍ତ୍ତ୍ୟ ମଣ୍ଡଳରେ ପ୍ରଭୁ ଭଗବାନ, ମର୍ତ୍ତ୍ୟ ମଣ୍ଡଳରେ ପ୍ରଭୁ ଭଗବାନ। ସୁକାନ୍ତି ମାତାଙ୍କ ତଳେ ବିଜେ ନାରାୟଣ, ବିଜେ ନାରାୟଣ। ଯେତେବେଳେ ମା ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ମା କହିଲେ, ବାବୁ ଟିକେ ବେଳା ବେଳି ଛୁଟି ହେଇକି ଆସିଲେ ଦିଟା ଧାନ ଅଛି, କୁଟା ହବ, ରାତିକି ଭାତ ରନ୍ଧା ହବ। ପଡ଼ିଗଲେ ବାତ୍ସଲ୍ୟ ମମତାରେ, ପଡ଼ିଗଲେ ବାତ୍ସଲ୍ୟ ମମତାରେ କୃଷ୍ଣ ଗାଈ ଚରେଇଲେ। ବାତ୍ସଲ୍ୟ ମମତାରେ ସେ ପଡ଼ନ୍ତି ବନ୍ଦନା, ବାତ୍ସଲ୍ୟ ମମତାରେ ସେ ପଡ଼ନ୍ତି ବନ୍ଦନା। ମାତା ପୁତ୍ର ଦୁହେଁ ମିଶି କୁଟୁଥିଲେ ଧାନ।
ଏଠି ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣ ଜାଣିଥିବେ ସେଇ ଗାଁ ଯୋଉଠି ମଦ, ଯୋଉଠି ମାଛ, ଯୋଉଠି କୁକୁଡ଼ା, ଯୋଉଠି ଛେଳି, କାହାକୁ କୋଠା କରିଦେଇ ଯାଇଛନ୍ତି ନା କାହା ଆକାଉଣ୍ଟରେ ଟଙ୍କା ରଖିଯାଇ ଟିକେ ଭାବ ଦେଇଯାଇଛନ୍ତି। ସେମାନେ ତାଙ୍କୁ କରନ୍ତି ପୂଜନ, ମନ ମଙ୍ଗଳରେ ପ୍ରଭୁ ଭଗବାନ। ଜ୍ଞାନର ଭଣ୍ଡାର ସୀତା ଅମୂଲ୍ୟ ରତନ, ଜ୍ଞାନର ଭଣ୍ଡାର ସୀତା ଅମୂଲ୍ୟ ରତନ, ଶାଗ ପଖାଳ ଖାଇ ସେ କାଟୁଥିଲେ ଦିନ, କାଟୁଥିଲେ ଦିନ, ଭାବ ଭକତିରେ ସେ ତ ଦିଅନ୍ତି ଦର୍ଶନ, ଦିଅନ୍ତି ଦର୍ଶନ। ଆରେ ଠାକୁର ଦର୍ଶନ ଦେଲେ କି ଆଜି? ନା ନାଇଁ, ପହଡ଼ ପଡିଛି। ଭାବ ଭକ୍ତିରେ ଦିଅନ୍ତି ଦର୍ଶନ। ଆମେ କହୁଥିଲେ ଭାଇ ଧାରା କଥା କହୁଥିଲେ, ଧାରା ଧରିଛେ, କଣ ହଉଛି? ଧାରା ତୁ ଧରିଲୁ, ଗୁରୁ ତୁ ବରିଲୁ, ଆଜ୍ଞା ତୁ ମାନିଲୁ ନାହିଁ, କାହିଁ ପାଇଁ ବାବୁ ଦୋଷ ତୁ ଲଦୁଛୁ, ମୋର କିଛି ହେଲା ନାହିଁ। ଧାରା ତୁ ଧରିଲୁ, ଗୁରୁ ତୁ ବରିଲୁ, ଆଜ୍ଞା ତୁ ମାନିଲୁ ନାହିଁ, କାହିଁ ପାଇଁ ବାବୁ ଦୋଷ ତୁ ଲଦୁଛୁ, ମୋର କିଛି ହେଲା ନାହିଁ। ଆଜ୍ଞା ଯଦି ବିଲରେ ମୁଗ ନ ପକେଇବେ ମୁଗ ହବ? ମୁଗ ଉପାଡ଼ିବେ? ଧାନ ରୁଆ ହେଇଥିଲା ଧାନ କାଟି କାଟି ବାଡ଼େଇ ବସ୍ତା ବସ୍ତା ରଖିଲେ। ଯଦି ଆମେ ଧାରା ଧରିଲେ, ଯଦି ତାର କର୍ମ ଆମେ ନ କରେ, ସକାଳ ରହି ସନ୍ଧ୍ୟାକୁ ନାହିଁ, ବ୍ରାହ୍ମ ମୁହୂର୍ତ୍ତରେ ପଡ଼ିଲୁ ଶୋଇ, ଗୁରୁ ବାଟ କଲୁ ଖପରା କାଟି, ସଂସାର ବାଟରେ କଲୁ ଫିରତେ, ଆହି ବରାତି ଜୀବନ ସରିବ, ଜୀବନ ସରିବ ଜପକା ମାଟି। ଆମେ ପ୍ରଭୁ ଦେଇଛନ୍ତି ରାତି 3ରୁ 6 ଭିତରେ ପ୍ରାର୍ଥନା ସାରିବେ। ଆମେ କଣ କରୁଛେ? 9ରେ ପ୍ରାର୍ଥନା କରୁଛେ। କାହିଁକି 9ରୁ 10 ଦେଲେନି, 6ରୁ 10 ଦେଲେନି? ନା ବ୍ରାହ୍ମ ମୁହୂର୍ତ୍ତ। ଯେତେବେଳେ ସାଧୁ ସନ୍ନ୍ୟାସୀ ମାନେ ତପସ୍ୟା ବସିଥିବେ, ଆସିବ ଖସିବ, ଆପଣ ଏଠି ବସିଛନ୍ତି, ଆପଣ ଡାଇରେକ୍ଟ ହେଇପାରିବେ ନାହିଁ।
କାହିଁକିନା ପ୍ରଭୁ ତାଙ୍କ ବାଟ ଦେଇକି ଆସିକି ପୁଣି ଆପଣଙ୍କ କତିରେ ପହଞ୍ଚିବେ। ଆମେ ବର୍ତ୍ତମାନ କଣ କରୁଛେ? ହଁ, ଖରା ପଡ଼ିଛି, ଉଠିବା, ଖାଇବା ନା ନାଇଁ? ପୁଣି ପଦେ କେଡ଼େ ସୁନ୍ଦର ଭାବରେ ସବୁ ବାଣୀ ଲେଖିଛନ୍ତି, ଆପଣମାନେ ଦେଖନ୍ତୁ। କର୍ମଧାରା କରି ଗଳାର ମାଳି ସତ୍ୟର ଚନ୍ଦନ ଭାବରେ। ଭାଇ, ମୋର କର୍ମରେ ପଢୁଥିଲେ ମାତୃଗର୍ଭର କଥା, ପ୍ରଭୁ ବି ବାଣୀ ଲେଖିଛନ୍ତି। ମାତୃଗର୍ଭର ଅନ୍ଧକାର ମଧ୍ୟେ ପ୍ରାର୍ଥନା
ମୋହ ମାୟା ଛନ୍ଦେ ପଡ଼େ କାଳ ବଳେ, ସବୁ ତ ପାଶୋରି ଦେଲୁ। ମୋହ ମାୟା ଛନ୍ଦେ ପଡ଼େ କାଳ ବଳେ, ସବୁ ତ ପାଶୋରି ଦେଲୁ। ନାମ ପଛରେ ବିଷୟରେ ପଡ଼େ, ପଛରେ ବିଷୟରେ ପଡ଼େ,
ଯଦି ମୋ ସ୍ତ୍ରୀ, ମୁଁ ଯଦି ତାର ସ୍ୱାମୀ, ତାହେଲେ ମତେ କରୁଣା ଧରିଲା, କଣ ପାଇଁ ଛୁଇଁଲା ନାହିଁ? କଣ ପାଇଁ ଛୁଇଁଲା ନାହିଁ? ମୁଁ ତ ତାର ସ୍ତ୍ରୀ, ସିଏ ତ ମୋ ସ୍ୱାମୀ, କି ମୁଁ ତା ସ୍ତ୍ରୀ, ସିଏ ମୋର ସ୍ୱାମୀ। ଆଚ୍ଛା, କରୁଣା ଧରିଲା, କଣ ପାଇଁ ଛୁଇଁଲାନି ମତେ? ସେଇଠି ପ୍ରଭୁ ଲେଖିଛନ୍ତି, ମୋହ ମାୟାରେ ପଡ଼ିଛୁ ରେ ବାପା। ସେଥିପାଇଁ ଲେଖିଛନ୍ତି, ନଜର ଦବୁ ନିଜର ହବୁନୁ। ତୁ ସବୁ କର, ଖାଇବାକୁ ଦେ, ପିନ୍ଧିବାକୁ ଦେ, ନାଇବାକୁ ଦେ, ସବୁ କିଛି କର, ପାଠ ପଢା। ଆଉ କଟକରେ କୋଠା କିଣି ଭୁବନେଶ୍ୱରରେ କର ନା, ଭୁବନେଶ୍ୱର ସାରି ଦେଇକି ପୁଣି ଆଉ କୋଉଠି କର ନା, ସାଡୁକୁ ଯା ନା। ତେଣୁକରି ଠାକୁର କହୁଛି, ନଜର ଦବୁ ନିଜର ହବୁନୁ, ସିଏ ତୋର ନୁହେଁ। ରଙ୍ଗମଞ୍ଚରେ ନାଚ ହଉଛି, ହିରୋଇନ ଘର ହଉଛି ବାରିପଦା, ହିରୋ ଘର ହଉଛି ବାଲେଶ୍ୱର। ଏଠି ରୋଲ କଲେ, ନାଚ ଭାଙ୍ଗିଲା, ଜେଝା ଘରକୁ ଜେଝା ଗଲେ। ଆମେ ଆଜ୍ଞା ସେଇଆ, ଆମେ ଆଜି ଏଠି ରଙ୍ଗମଞ୍ଚ ନାଚ କରୁଛେ, ଏଠି କେହି କାହାର ନୁହନ୍ତି। ନାଚ ଭାଙ୍ଗିଲେ ତ ଆପଣ ବାଟରେ ଆପଣ ଯିବେ, ମୋ ବାଟରେ ମୁଁ ଯିବି। ସେ ମୋର ସ୍ତ୍ରୀ ନୁହେଁ କି ମୁଁ ତାର ସ୍ୱାମୀ ନୁହେଁ। ଏ ମୋହ ମାୟା ଛନ୍ଦେ, ସେଥିପାଇଁ ଲେଖିଛନ୍ତି ମୋହ ମାୟା ଛନ୍ଦେ ପଡ଼େ କାଳ ବଳେ, ସବୁ ପାସରି ନାମ ଜପା ଛାଡ଼େ ବିଷୟରେ ପଡ଼ି ଅକାରଣେ ମରିଗଲୁ। ମାତୃଙ୍କର ଭର ଅନ୍ଧକାର ମଧ୍ୟେ ପ୍ରାର୍ଥନା ପ୍ରାର୍ଥନା ପ୍ରଭୁ ଆମର ଭାଇ ମୋର ଚରଣ ପଡୁଥିଲେ, ମୋ ଆଖିରେ ଲୋହ ଗଳି ପଡ଼ିଲା। କେତେ ସୁନ୍ଦର ଭାବରେ ପ୍ରଭୁ ଲେଖିଛନ୍ତି। ଆଜି ଆମେ କଣ କରୁଛେ? ଆମେ ଆଜି କୁଆଡୁ ଯାଉଛେ? ଗୁରୁଦ୍ୱାର। ତେଣୁକରି ବହୁତ ଏଇନା ସବୁ ଭଗବାନ ବାହାରି ପଡ଼ିଲେଣି, ବହୁତ ଆଡେ ସବୁ ହେଇଗଲାଣି ପ୍ରଚାର। ମନେ ରଖିବା ଦରକାର ମୋ ମା ମାନଙ୍କୁ, ମୋ ଭଉଣୀ ମାନଙ୍କୁ। ସେ ବର୍ତ୍ତମାନ ରୂପ ଦେଲେଣି, ହୁସିଆର ଯିବ। ଆପଣକୁ କହୁ ବଡ଼ ଭକତ ବେଗରେ ଭାବନା ଗୁଣ୍ଡ ସାଜିବାକୁ ଅଙ୍କନ ନାଏ ଗୁଣ୍ଡା ପଣେ ଗଲା। ବଢିଆ କଥା କହିବେ, ବଢିଆ ମଜା କଥା କହିବେ, ଜ୍ଞାନୀ ଜ୍ଞାନର କଥା କହିବେ, କିନ୍ତୁ ଶେଷ କଣ କରିବେ ଜାଣିଛ ନା? ନବ ବାପ ଆଣିଥିବ ଝିଅକୁ ପୁଅକୁ, ଚେର କଟିଗଲେ କଚଡ଼ା ଖାଇବୁ, ମୂଳ ନ ପାଇବୁ ଖୋଜି। ଆଜ୍ଞା, ବୋଲ ଜଗନ୍ନାଥ କି, ବୋଲ ଜଗନ୍ନାଥ କି, କାଳିଆ କୁଳିଆ କି, ସନାତନ ଧର୍ମ କି, ବୋଲ ଦରବାର ହରି ବୋଲ। ଗୋଟିଏ ଭଜନ ଗାଇଦେଇ ମୋର ବିଦାୟ ନେବି। ଠାକୁର ମୋର କରିଗଲ ପରା, କାହାକୁ ଡାକିବେ ପ୍ରଭୁ, କାହାକୁ ଡାକିବେ ପ୍ରଭୁ, ହେ ନନ୍ଦନ ମାଗି ନାହିଁ ଧନ।
କହିଲେ ବଡ ଭାଇ ସାନ ଭାଇ କହିଲେ। ଆଚ୍ଛା, ଆପଣ କହିଲେ ସାନ ଭାଇକି ଆପଣ ପ୍ରଣାମ ହେବେ, ତାହେଲେ ଆପଣ କେମିତି ମତେ କହିଦେଲେ ଯେ ବଡ ଭାଇ ବୋଲିକିରି? ଆଚ୍ଛା, ଯଦି ମୁଁ ବଡ, ଆଉ ବହୁତ ପ୍ରମାଣ ଅଛି, ମୁଁ ଦେବିନି। ମୁଁ ଏଇଠି କହିକି ମୋ ମା ମାନଙ୍କୁ, ମୋ ଭାଇମାନଙ୍କୁ, ମୋ ଯଦି କିଛି ଭୁଲ ହେଇଯାଇଥାଏ ମତେ କ୍ଷମା କରିଦେବେ। ମତେ ଦୟାକରି ଆପଣମାନେ ଟିକେ ମତେ ଜୋର ହରିବୋଲ ହୁଳହୁଳି ଦେଲେ ମନଟା ଟିକେ ଖୁସି ହବ। ବୋଲ ଆନନ୍ଦ ଏକବାର ହରି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆମ ବାଇକ ଆମ।